ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ବାଲିଯାତ୍ରା ବୁଲିବା ପାଇଁ। ଆଉ ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି, ମୁଁ ଆପଣମାନଙ୍କୁ ଆଜି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଦେଖେଇବି। ତ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ବାଲିଯାତ୍ରାରେ କ'ଣ ସବୁ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ଜିନିଷ ମିଳେ ଆଉ କ'ଣ ସବୁ ଖାଇବା ଅଛି ଆଉ ସବୁ ଦୋଳି ଦେଖେଇବି। ତ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ବାଲିଯାତ୍ରାରେ। ତ ଏଇଠି ଦେଖନ୍ତୁ, ଅକ୍ସିଡାଇଜ୍ର ସବୁ ଜୁଏଲାରୀ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ବଡ଼ ବଡ଼ ଇୟରିଙ୍ଗସ୍ ଆସିଛି, ନେକଲେସ୍ ଅଛି, ତା ସହିତ ବ୍ୟାଙ୍ଗଲ୍ସ ବି ବହୁତ ସାରା ଅଛି। ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା। ଆଉ ଆପଣମାନଙ୍କୁ ଏସବୁ ଜିନିଷ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ବହୁତ ଜିନିଷ ଏଇଠି ମିଳୁଥିଲା ଆଉ ମୁଁ ସବୁର ଭିଡ଼ିଓସ୍ ଟିକେ ଟିକେ ବନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ବାଲିଯାତ୍ରାର ଗୋଟେ ସ୍ପେଶାଲ୍ ଫୁଡ଼୍, ଯେଉଁଟାକି ମିକ୍ସଚର୍। ଆଉ ତା ସହିତ ଏଇଠି ଦେଖନ୍ତୁ, ବାଦାମ ନଡ଼ିଆ କୋରା, ବହୁତ ହି ଡିଲିସିୟସ୍ ଲାଗେ। ଆଉ ଏଇଠି ସବୁବେଳେ ବାଲିଯାତ୍ରାରେ ହିଁ ଏଇଟା ମିଳିଥାଏ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ଟିକେ ଭିଡ଼ିଓ ବୁଲେଇଥିଲି। ତ ଚାଲନ୍ତୁ ଏବେ ଷ୍ଟଲ୍ ଭିତରକୁ ଯିବା। ତ ଏଇଠି ଦେଖନ୍ତୁ, ସବୁ ପଡ଼ିଆରେ ଷ୍ଟଲ୍ ପଡ଼ିଥାଏ ଆଉ ସବୁ ସପ୍ର ଏଠି ଷ୍ଟଲ୍ ଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆସିକି ଇୟରିଙ୍ଗ ସପ୍ରେ ପହଞ୍ଚି ଯାଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା ଆଉ ଏସବୁର ପ୍ରାଇସ୍ ଥିଲା 40 ରୁପିସ୍। ତ ନେକ୍ସଟ ଚାଲନ୍ତୁ ଯିବା ଆଉ ଗୋଟେ ଷ୍ଟଲ୍କୁ। ଆଉ ଏ ଷ୍ଟଲ୍ରେ ସବୁ ଦେଖନ୍ତୁ, ଅଲଗା ଅଲଗା ଭାରତ ମସଲା, ରୁଚି ମସଲା, ଏମିତି ଟାଇପ୍ର ସବୁ ଷ୍ଟଲ୍ ଗୁଡ଼ା ପଡ଼ିଥାଏ, ଯେଉଁ ବି ମାନେ ଗ୍ରସରୀ ଆଇଟମ୍ସର, ବୁକ୍ ଷ୍ଟୋର୍ର ଆଉ ଡିଫରେଣ୍ଟ ଷ୍ଟାଇଲ୍ର ସବୁ ଜିନିଷ ପଡ଼ିଥାଏ। ଆଉ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ ବୁଲିକି ଦେଖିବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଆସିକି ଗୋଟେ କି ରିଙ୍ଗ ସପ୍ରେ ପହଞ୍ଚି ଯାଇଛି। ଆଉ ଏଇଟା ସବୁ ଲେଟର୍ ୱାଇଜ୍ ଲେଖିକି ଦିଅନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କି ରିଙ୍ଗ ସବୁ ଥିଲା, ଡିଫରେଣ୍ଟ ଷ୍ଟାଇଲ୍ର ଥିଲା। ଆଉ ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ନେକଲେସ୍ ମିଳୁଥିଲା ଆଉ ସବୁ ଦୋକାନରେ ଅଲଗା ଅଲଗା ଜିନିଷ ମିଳେ। ଆଉ ଝୁମକା ଏଇଠି ଥିଲା, ବହୁତ ସୁନ୍ଦର ସୁନ୍ଦର ଝୁମକା ସବୁ ଥିଲା ଆଉ ବଢ଼ିଆ ଲାଗୁଥିଲା। ଆଉ ଏସବୁ ଜିନିଷର ପ୍ରାଇସ୍ ଅଲଗା ସବୁ ସପ୍ରେ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ବି ଥାଏ। ତ ସବୁ ସପ୍ରେ ଅଲଗା ଅଲଗା ଜିନିଷ ରହୁଛି। ତ ଏଇଠି ଦେଖନ୍ତୁ, ଘରେ ଡେକୋରେଟ୍ କରିବା ପାଇଁ ଦେଖନ୍ତୁ, ଏଇଠି ସବୁ ବ୍ୟାଙ୍ଗଲ୍ସ ମିଳୁଥିଲା ଆଉ ଏହାର ପ୍ରାଇସ୍ ସବୁ 100 ରୁପିସ୍ ଥିଲା। ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଝୁମକା ମିଳୁଥିଲା ଆଉ ଏଇଟା ହେଉଛି ରାଜସ୍ଥାନୀ ଷ୍ଟାଇଲର ବ୍ୟାଙ୍ଗଲ୍ସ ମିଳୁଥିଲା। ଆଉ ଏଇଟା ସବୁ ବର୍ଷ ବାଲିଯାତ୍ରାରେ ମିଳେ ଆଉ ଏସବୁର ପ୍ରାଇସ୍ 100 ରୁପିସ୍ ଥିଲା। ବହୁତ ସୁନ୍ଦର ସୁନ୍ଦର ଥାଏ। ଆଉ ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଚପଲ ଦୋକାନ ଆସିକି ପହଞ୍ଚିଗଲି। ଆଉ ଏସବୁ ଫିକ୍ସ ରେଟ୍ ଥାଏ, କେଉଁଠି 200, କେଉଁଠି 300। ଆଉ ଆପଣମାନଙ୍କୁ ଡିଜାଇନ୍ ଷ୍ଟାଇଲ୍ ଦେଖିକି ଆଣିବାର ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ ସପ୍ ବି ଥିଲା। ଆଉ ଏଇଠି ଦେଖନ୍ତୁ, ବନାରସୀ ଶାଢ଼ୀ ମିଳୁଥିଲା, ଯେଉଁଟାକି 500ରେ ଦୁଇଟା ପିସ୍ ଥିଲା। ଏଇଟା ହେଉଛି ପଞ୍ଜାବୀ ଷ୍ଟାଇଲର ଆସିଥିଲା ଡ୍ରେସ୍ ପିସ୍ ଆଉ ଦୁପଟ୍ଟା, ପ୍ୟାଣ୍ଟ ସବୁ ଥିଲା। ଆଉ ଆର ପ୍ରାଇସ୍ ସବୁ 1200 ଟଙ୍କା ଥିଲା। ବହୁତ ସୁନ୍ଦର ଲାଗୁଥିଲା ଏସବୁ କଲେକ୍ସନ୍।
ନେକ୍ସଟ ଦେଖନ୍ତୁ, ଏଇଠି ସବୁ ସ୍ୱେଟ୍ ସାର୍ଟ ମିଳୁଥିଲା, ଯେଉଁଟାକି 500ରେ ଦୁଇଟା ପିସ୍ ଥିଲା। ତ ଏଇଠି ଦେଖନ୍ତୁ, ସବୁ ମେକଅପ୍ ପ୍ରଡ଼କ୍ଟ ମିଳୁଥିଲା, ଯେଉଁଟାକି ବଢ଼ିଆ ବଢ଼ିଆ ସବୁ ଥିଲା I makeup ପାଇଁ ଆଉ ଫେସ୍ ମେକଅପ୍ ପାଇଁ। ତ ଏଇଠି ଦେଖନ୍ତୁ, ଇୟରିଙ୍ଗସ୍ ଦୋକାନରେ ଆଉ ଗୋଟେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ସବୁ ଦୋକାନରେ ଅଲଗା ଅଲଗା ଇୟରିଙ୍ଗ ଷ୍ଟାଇଲ୍ ମିଳୁଥିଲା, ଇୟରିଙ୍ଗସର ପ୍ରାଇସ୍ ବି ଅଲଗା ଅଲଗା ଥିଲା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ଚୁଡ଼ି ଥିଲା। ଏଇଟା ଜଉ ଚୁଡ଼ି ଟାଇପ୍ର ମିଳୁଥିଲା, 100 ରୁପିଜ୍ ପ୍ରାଇସ୍ ଥିଲା ଆର। ଆଉ ସବୁ ଦୋକାନରେ ଅଲଗା ଅଲଗା ଟାଇପ୍ର ଚୁଡ଼ି ମିଳୁଥିଲା। ଏଇଟା ଦେଖନ୍ତୁ, 250 ଥିଲା ପ୍ରାଇସ୍ ଆର। ବହୁତ ସୁନ୍ଦର ଲାଗୁଥିଲା ଏଇ ଚୁଡ଼ିଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଫି ମଗ୍ ଆଉ କପ୍ ସବୁ ମିଳୁଥିଲା, ଟି କପ୍ ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ବଢ଼ିଆ ଲାଗିଲା ଏସବୁ ଜିନିଷ ବି। ଆଉ ଏଇଠି ଦେଖନ୍ତୁ, 10 ଟଙ୍କାରେ ରବର ବ୍ୟାଣ୍ଡ ବି ମିଳୁଥିଲା। ଆଉ ଏଇଠି ସବୁ ଇୟରିଙ୍ଗସ୍ ଗୁଡ଼ା 30 ରୁପିଜ୍ରେ ମିଳୁଥିଲା। ଆଉ ବହୁତ ଶସ୍ତାରେ ବି କିଛି ଜିନିଷ ଏଇଠି ମିଳେ ଆଉ ବାର୍ଗେନ୍ କରିକି ବି ଆଣିବାର ଅଛି କିଛି ଜିନିଷ। ତାପରେ ଦେଖନ୍ତୁ, ଘର ସଜେଇବା ପାଇଁ ସବୁ ଝୁଲନ୍ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଥିଲା। ଆଉ ଏଇଠି ଦେଖନ୍ତୁ, ଷ୍ଟିମ୍ର ଛେନା ମିଳୁଥିଲା। ଏଇଟା ବହୁତ ବଢ଼ିଆ ଲାଗେ, ଡିଲିସିୟସ୍ ଲାଗେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଖାଇବା ବି ପଡ଼ିଛି, ଟିକେ ଦେଖିବା। ତ କଟକ ପ୍ରସିଦ୍ଧ ଦହିବରା ତ ନିଶ୍ଚିତ ଭାବରେ ବାଲିଯାତ୍ରା ତ ପଡ଼ିଥିବ। ତ ଏଇଠି ଦେଖନ୍ତୁ ଦହିବରା ଆଳୁଦମ। ତାପରେ ଏଇଠି ଦେଖନ୍ତୁ, ସବୁ ଟଏସ୍ ଦୋକାନ ବି ଥିଲା, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ସବୁ ଟଏସ୍ ମିଳୁଥିଲା। ଫ୍ରେଣ୍ଡ, ବଟରଫ୍ଲାଏ ଅଛି ଏଇଟା। ଆଉ ବଟରଫ୍ଲାଏ ଘରେ ସଜାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବାଲିଯାତ୍ରାରେ ଛୋଟବେଳୁ ମୁଁ ଦେଖିକି ଆସିଛି ଆଉ ସବୁ ବର୍ଷ ମୁଁ ନେଇକି ଆସେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍, ଝୋଟି ପକାଇବା ପାଇଁ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇ ଜିନିଷ ଗୁଡ଼ା। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଚର୍ ଥିଲା, ମଲ୍ଟି କଲର୍, ଡିଫରେଣ୍ଟ କଲର୍ର ସବୁ ଥିଲା। ଆଉ ଏଇଟା ବହୁତ ହି ୟୁନିକ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ମସ୍ତ ଲାଗୁଥିଲା ମୋତେ ଏଇ ଡିଜାଇନଟା। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଅଛି ବାଲିଯାତ୍ରାରେ। ଏଇଠି ଦେଖନ୍ତୁ, କ୍ଲଚର୍ ଅଛି ଆଉ ଅଲଗା ଅଲଗା ସବୁ ଜିନିଷ ମିଳୁଥିଲା ଛୋଟ ପିଲାଙ୍କ ପାଇଁ, ଘରକରଣା ଜିନିଷ ବି ମିଳୁଥିଲା। ଆଉ ଏସବୁର ପ୍ରାଇସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିଲା, ବହୁତ ସୁନ୍ଦର ଲାଗେ। ଆଉ ଏମିତିର ସପ୍ ବହୁତ ଥିଲା। ନେକ୍ସଟ ଦେଖନ୍ତୁ, ଏଇଠି ସବୁ କେତେ ସୁନ୍ଦର ହେୟାର ବ୍ୟାଣ୍ଡ ସବୁ ଥିଲା ଛୋଟ ପିଲାଙ୍କ ପାଇଁ ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇ ଜିନିଷ। ନେକ୍ସଟ ତାପରେ ଦେଖନ୍ତୁ, ଏଇଠି ସବୁ ଆର୍ଟିଫିସିଆଲ ଫ୍ଲାୱାର୍ସ ଥିଲା, ଯେଉଁଟାକି ଘର ସଜାଇବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ। ଆଉ ବାଲିଯାତ୍ରାରେ ଏଇଗୁଡ଼ା ବଢ଼ିଆ ମିଳେ ସବୁ। ତାପରେ ଚାଲନ୍ତୁ ଦେଖିବା, ଗୋଟେ ନ୍ୟୁ ଷ୍ଟାଇଲର ଜିନିଷ ଆସିଛି। ଆଉ ଏଇଟା ଦେଖନ୍ତୁ, ବୋଇତ ଆସିଛି ଆଉ ବୋଇତର ଗୋଟେ ବଢ଼ିଆ ଜିନିଷଟା ଆଉ ମନ୍ଦିର ଅଛି ତା ଉପରେ। ତ ଏଇଠି ସମସ୍ତେ ସେଲ୍ଫି ଜୋନ୍ ଟାଇପ୍ର ହେଇଥିଲା, ତ ସମସ୍ତେ ସେଲ୍ଫି ନେଉଥିଲେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କ୍ୟାରି ବ୍ୟାଗ୍ ମିଳୁଥିଲା, ଯେଉଁଟାକି ଅଖା ଷ୍ଟାଇଲର। ଆଉ ଏଇଠି ଦେଖନ୍ତୁ, ସବୁ ବେସ୍ ଗୁଡ଼ା ଅଛି ଗଛ ଲଗାଇବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଭାରତ ମସଲା ଆଉ କଲର୍ ଏସେନ୍ସର ସବୁ ପ୍ରକାରର ଷ୍ଟଲ୍ ଏଇଠି ପଡ଼ିଥାଏ। ଆଉ ବିସ୍କେଟ୍ସର ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ପଡ଼ିଥାଏ। ଆଉ ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ଦୋକାନ ବି ଥାଏ, ଯେଉଁଥିରେ କି ଟେଡି ଆଉ ଫ୍ଲାୱାର।
ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ମଥୁରା କେକ୍ ଆଉ ସିମଳା ଲଙ୍କା, ଯେଉଁଟାକି ବାଲିଯାତ୍ରାରେ ପୁରା ମିଳେ ଆଉ ବହୁତ ବଢ଼ିଆ ଲାଗେ। ଏଇଟା ମୋ ଫେଭରେଟ୍। ତାପରେ ଦେଖନ୍ତୁ, ଏଇଠି ସବୁ ରାଜସ୍ଥାନରୁ ଆସିଥିଲେ, ସବୁ ଫୁଡ଼୍ ଷ୍ଟଲ୍ ଲାଗିଥିଲା, ଯେଉଁଟାକି ପାଓ ଭାଜି ମିଳୁଥିଲା ଆଉ ଏଇଟା ବି ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ବଡ଼ ବଡ଼ ରିଙ୍ଗ ସବୁ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ରିଙ୍ଗ ସବୁ ଥିଲା, ଫିଙ୍ଗର ରିଙ୍ଗସ୍ ଗୁଡ଼ା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ରାଜସ୍ଥାନ ଷ୍ଟାଇଲର ଜୁତି ଦୋକାନରେ ଯାଇକି ପହଞ୍ଚିଗଲିଣି। ଆଉ ଏ ଷ୍ଟାଇଲର ଜୁତି ତ ଏବେ ପୁରା ଟ୍ରେଣ୍ଡରେ ଚାଲିଛି। ତ ବାଲିଯାତ୍ରାରେ ସବୁ ବର୍ଷ ଏଇ ଜୁତି ସବୁ ଆସେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ବ୍ୟାଗ୍ସ ଦୋକାନ ସବୁ ବହୁତ ସାରା ଥିଲା। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ମାସ ଷ୍ଟଲ୍ ଭିତରେ ଏଇସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ପଡ଼େ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା। ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏସବୁ ଜାଗାରେ ତ ବହୁତ ଭିଡ଼ ଥାଏ, ଭିଡ଼ିଓ ବୁଲେଇବା ପସିବୁଲ୍ ନାହିଁ। ତ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ ବୁଲେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ମେକଅପ୍ ପ୍ରଡ଼କ୍ଟସ୍ ବି ମିଳୁଥିଲା। ଠାକୁରଙ୍କ ଜିନିଷ ବି ବହୁତ ବଢ଼ିଆରେ ମିଳେ ଏଇଠି। ତ ଏଇଠି ଦେଖନ୍ତୁ, ପୁରା ଅକ୍ସିଡାଇଜ୍ ନେକଲେସ୍ ଦୋକାନରେ ଗୋଟେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ବହୁତ ସାରା ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ ଆଉ ନେକଲେସ୍ ସବୁ ଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଫାଇବର ପ୍ଲେଟ୍ସ ଆଉ କପ୍ସ ଆଉ ଗ୍ଲାସ୍ ସବୁ ମିଳୁଥିଲା। ଏସବୁର ପ୍ରାଇସ୍ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା। ମୁଁ ଯେଉଁଠି ଯେଉଁଠି ଦୋକାନରେ ସବୁ ବୁଲେଇଥିଲି, ସବୁ ଭିଡ଼ିଓଜ୍ ଆଡ଼୍ କରିଦେଇଛି, ତାକି ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ମିଳୁଛି। ନେକ୍ସଟ ଦେଖନ୍ତୁ, ଘରକରଣା ଜିନିଷ ଲାଇକ୍ ପନିକି ଭରିକା ଆଉ ସବୁ ଜିନିଷ ମିଳୁଥିଲା। ତ କପ୍ସ ବି ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର ଥିଲା। ଏଇଟା ସବୁ ଡାଇନିଂରେ ରଖିବା ପାଇଁ, ଲୁଣ ଆଚାର ରଖିବା ପାଇଁ ଗ୍ଲାସ୍ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଥିଲା। ସବୁ ପ୍ରକାର ପ୍ଲେଟ୍ସ ଡିଜାଇନର ସବୁ ମିଳୁଥିଲା। ତ ସବୁ ଜିନିଷରୁ ମୁଁ ଟିକେ ଟିକେ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ପଥୁଲି ମିଳୁଥିଲା, ଯେଉଁଟାକି ପଥରରେ ସବୁ ଜିନିଷ ଥିଲା, ଶିଳ ଆଉ ପଥୁଲି ଆଉ ଠାକୁରଙ୍କ ପୂଜା ପାଖରେ ଯାହା ଲାଗେ ସବୁ ଜିନିଷ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ଥିଲା ଏସବୁ। ତାପରେ ମୁଁ ଆସିକି ପହଞ୍ଚି ଯାଇଛି ହରେକ ମାଲ 5 ଟଙ୍କା ଜିନିଷ। ଆଉ 5 ଟଙ୍କାରେ ବି ବାଲିଯାତ୍ରାରେ ଆପଣ ଜିନିଷ କିଣିପାରିବେ। ତ ଦେଖିପାରୁଥିବେ, ସେଫ୍ଟି ପିନ୍, ବିନ୍ଦି, କ୍ଲଚର୍ ଆଉ ରବର ବ୍ୟାଣ୍ଡ ସବୁ ମିଳୁଥିଲା। 5 ଟଙ୍କା ପ୍ରାଇସ୍ ଥିଲା ଆର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଫାଇବର ପ୍ଲେଟ୍ସ ଆଉ ଘରେ ଡିନର ପ୍ଲେଟ୍ସ ଟାଇପ୍ର ସବୁ ମିଳୁଥିଲା, ଘରେ ଆମେ ୟୁଜ୍ କରିପାରିବା। ତ ବହୁତ ଡିଜାଇନ୍ ସୁନ୍ଦର ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଏଇଟା ବି ବହୁତ ୟୁନିକ୍ ଲାଗିଲା। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲ୍ର ଫ୍ଲାୱାର ସବୁ ମିଳୁଥିଲା। ଆଉ ଏଇସବୁ ମାନେ ବହୁତ ସୁନ୍ଦର ଲାଗେ ବାଲିଯାତ୍ରାରେ ଆଉ ଏସବୁ ବାଲିଯାତ୍ରା ହିଁ ମିଳେ ଆଉ ବହୁତ ବଢ଼ିଆ ଲାଗୁଥିଲା ଏସବୁ। ଦେଖନ୍ତୁ, ନୂଆ ଷ୍ଟାଇଲ୍ର ଆସିଥିଲା ଆଉ ସବୁ ବର୍ଷ ଅଲଗା ଅଲଗା ଡିଜାଇନ୍ର ଆସେ। ତ ଏସବୁ ଜିନିଷ ନିଶ୍ଚିତ ଭାବରେ ଆଣିବା କଥା ବାଲିଯାତ୍ରାରୁ। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଡିଜାଇନର ବେଡ଼୍ ମିଳୁଥିଲା ଆଉ ଖଟ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଭିଡ଼ିଓ ବନେଇ ଦେଇଥିଲି। ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଛୋଟ ପିଲାଙ୍କ ପାଇଁ ସବୁ ଖେଳନା ମିଳୁଥିଲା, ବଢ଼ିଆ ବଢ଼ିଆ ସବୁ ରବରର ପାନିଆ ବି ଥିଲା ଆଉ ଛୋଟ ଛୋଟ ଜିନିଷ ଆମକୁ ଯାହା ଦରକାର ଡେଲି ଲାଇଫ୍ରେ ସବୁ ମିଳୁଥିଲା। ଆଉ ଏଇଠି ବହୁତ ସାରା ଟେଡ଼ିସ୍ ଟଏସ୍ ସବୁ ମିଳୁଥିଲା ଆଉ ଏସବୁ ଜିନିଷ ବହୁତ ହି ବଢ଼ିଆ ଲାଗିଲା। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ବେସ୍ ସବୁ ମିଳୁଛି ଆଉ ଘରେ ସଜାଇବା ପାଇଁ ତ ବହୁତ ଜିନିଷ ବାଲିଯାତ୍ରାରେ ମିଳେ। ଆଉ ଏଇଠି ଦେଖିପାରୁଥିବେ, ଫ୍ଲାୱାରର ସବୁ ମିଳୁଛି ଘରେ ସଜାଇବା ପାଇଁ ଆଉ ହେୟାର କ୍ଲିପ୍ସ ରୋଜେସ୍ର ସବୁ ମିଳୁଥିଲା, ଡିଜାଇନ୍ସ ଟାଇପ୍ର ସବୁ ହେୟାରରେ ଲଗାଇବା ପାଇଁ ହେୟାର ଆସେସରିଜ୍ ଆଉ ଘରେ ସଜାଇବା ପାଇଁ ବି ବହୁତ ଫ୍ଲାୱାର ସବୁ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଟିଆରା ମିଳୁଥିଲା, ଡିଫରେଣ୍ଟ କଲର୍ସର, ମଲ୍ଟି କଲର୍ର ସବୁ ଥିଲା।
ଏଇଠି ଦେଖନ୍ତୁ, ଘରେ ସଜେଇବା ପାଇଁ ଆହୁରି ଅଲଗା ଅଲଗା ଷ୍ଟାଇଲର ସବୁ କାଠର ଡିଜାଇନର ସବୁ ମିଳୁଥିଲା। ଆଉ ଏସବୁ ଜିନିଷ ବାଲିଯାତ୍ରାରେ ତ ବହୁତ ହି ବଢ଼ିଆ ମିଳେ। ତ ନେକ୍ସଟ ଚାଲନ୍ତୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ବାଲି ପଟରେ। ଆଉ ଏଇଠି ଦେଖନ୍ତୁ ମେନ୍ ଗେଟ୍, ବାଲିଯାତ୍ରା ପଡ଼ିଆର ବୋଇତ ଗେଟ୍, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍। ଆଉ ଏଇଟା ଗଡ଼ଗଡ଼ିଆ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି ଆଉ ବହୁତ ଲୋକ ହେଇଛନ୍ତି। ଆଉ ମାନେ ଏତେ ଲୋକ ହେଇଗଲେଣି ଆଉ ବାଲିଯାତ୍ରା ଦେଖିବା ପାଇଁ। ଆଉ ସଣ୍ଡେ ଥିଲା ତ ବହୁତ ହି ଭିଡ଼ ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ ବୋଇତ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆଗ ପଛ ଯୁଆଡ଼େ ଫୋନ୍ଟାକୁ ବୁଲଉଛି, ସବୁଆଡ଼େ ଆପଣମାନେ ଭିଡ଼ ଦେଖିପାରୁଥିବେ ଆଉ ଭାବିପାରୁଥିବେ କେତେ ବାଲିଯାତ୍ରାରେ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଦେଖିବା ଚାଲନ୍ତୁ କ'ଣ ପ୍ରୋଗ୍ରାମ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଲିରେ କେମିତି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ସାରା ଜିନିଷ ମିଳୁଛି। ଆଉ ବାଲିରେ ତ ବହୁତ ବି ଭିଡ଼ ଥାଏ। ଆଉ ଏଇଠି ଦେଖନ୍ତୁ, ଘର ସଜାଇବା ପାଇଁ ବି ଜିନିଷ ମିଳୁଛି ଆଉ ସବୁ ଜାଗାରେ ଅଲଗା ଅଲଗା ଜିନିଷ ଭେରାଇଟି ସବୁ ମିଳୁଛି। ତ ଏଇଠି ଦେଖନ୍ତୁ, ଘୋଡ଼ା ବି ଆସିଛି, ଓଟ ବି ଆସିଛି। ଆଉ ଏଥରକ ୟୁନିକ୍ ଷ୍ଟାଇଲ୍ ହେଇଛି, ସବୁ ସେଲ୍ଫି ଜୋନ୍ କରାହେଇଛି। ତ ଏଇଠି ଦେଖନ୍ତୁ, ସବୁ ସେଲ୍ଫି ଜୋନ୍ ପାଇଁ କ'ଣ କ'ଣ ସବୁ ହେଇଛି ଆଉ ବୋଇତ ହେଇଛି। ତ ସବୁ କଟକର ହାଇକୋର୍ଟ, ଚଣ୍ଡୀ ମନ୍ଦିର ଆଉ ଯାହା ବି ସବୁ କଟକର ଫେମସ୍ ପ୍ଲେସ୍ ଅଛି, ସେସବୁକୁ ସେଲ୍ଫି ଜୋନ୍ ଟାଇପ୍ର କରିକି କରାହେଇଛି। ଆଉ ଏସବୁ ବହୁତ ହି ଆଟ୍ରାକ୍ଟିଭ୍ ଥିଲା ଆଉ ସମସ୍ତେ ଯାଇକି ଏଇଠି ଫଟୋ ସୁଟ୍ କରୁଥିଲେ। ଆଉ ବହୁତ ନୂଆ ଷ୍ଟାଇଲ୍ର ଏଥର ସବୁ ବାଲିଯାତ୍ରାରେ କରାହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଦେଖାଯାଉଛି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ର ହେଇଥିଲା। ଆଉ ଏସବୁ ଜିନିଷ ଏଥରକ ନୂଆ ଥିଲା। ତ ଏଇଠି ଦେଖନ୍ତୁ, ଆହୁରି ଘର ସଜାଇବା ପାଇଁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ଫ୍ଲାୱାର ବେସ୍ ସବୁ ମିଳୁଥିଲା। ଆଉ ଏସବୁ ବାଲିଯାତ୍ରାରେ ହିଁ ମିଳେ ଆଉ ସବୁ ବର୍ଷ ଆମେ ପରଚେସ୍ କରିକି ଆଣୁ ଏଇ ଜିନିଷ ଗୁଡ଼ା। ଆଉ ଏଇଗୁଡ଼ା ଅଲଗା ଜାଗାରେ କେବେ ମିଳେନି ଆଉ ମୁଁ ତ କେବେ ଦେଖିନି, ବାଲିଯାତ୍ରା ହିଁ ସବୁ ବର୍ଷ ଆସେ। ଆଉ ଏସବୁ ବହୁତ ହି ସୁନ୍ଦର ଲାଗେ। ତ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଲାଇଟ୍ ବାଲା ସବୁ ମିଳୁଥିଲା ଖେଳନା। ଆଉ ଏଇଠି ସବୁ ଫ୍ଲାୱାର ବେସ୍ ସବୁ ନୂଆ ଷ୍ଟାଇଲ୍ର ଆସିଥିଲା। ତାପରେ ଏଇଠି ଦେଖନ୍ତୁ, ବାଲିରେ ସବୁ ଲେହେଙ୍ଗା ସବୁ ଆସିଥିଲା ଏସବୁ ଆଉ ଟଏଜ୍ ବି ବହୁତ ସାରା ମିଳୁଥିଲା। ତ ଅଲଗା ଅଲଗା ଜିନିଷ ସବୁ ଜାଗାରେ ଥାଏ, ତ ମୁଁ ସବୁ ଜିନିଷ ବୁଲି ବୁଲି ଟିକେ ଦେଖେଇ ଦେଉଛି। ତ ଏବେ ଚାଲନ୍ତୁ ଦେଖିବା, ଦୋଳି ପାଖରେ ମୁଁ ଆସିକି ପହଞ୍ଚିଗଲିଣି। କ'ଣ କ'ଣ ଦୋଳି ଅଛି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ଆସିଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଘର ସଜାଇବା ପାଇଁ କେତେ ବଢ଼ିଆର ସବୁ ପ୍ଲାଷ୍ଟିକ୍ର ଫ୍ଲାୱାର୍ସ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଶୋ ପିସେସ୍ ମିଳୁଥିଲା ଭଗବାନଙ୍କର, ଆଉ ଅଲଗା ଅଲଗା ଷ୍ଟାଇଲ୍ର ଡିଜାଇନ୍ର ସବୁ ଶୋ ପିସ୍ ଗୁଡ଼ା ଥିଲା। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ସବୁ ପଡ଼ିଛି। ଆଉ ଠୁଙ୍କାପୁରୀ ତ ବାଲିଯାତ୍ରାରେ ଫେମସ୍। ତ ପ୍ରଥମେ ମୁଁ ଆପଣମାନଙ୍କୁ ଠୁଙ୍କାପୁରୀ ଦେଖାଉଛି। ଆଉ ଠୁଙ୍କାପୁରୀ ଆପଣମାନେ ତ ନିଶ୍ଚିତ ଭାବରେ ଖାଇଥିବେ ଯଦି କଟକ ବାଲିଯାତ୍ରା ବୁଲୁଛନ୍ତି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ଠୁଙ୍କାପୁରୀ ବନା ହେଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ସବୁ ଖାଇବା ଜିନିଷ ପଡ଼ିଛି। ଆଉ ଖାଇବା ଜିନିଷ ତ ବହୁତ ସାରା ପଡ଼ିଛି, ଆଉ ମୁଁ ସବୁ ଭିଡ଼ିଓସ୍ ତ ବନେଇବା ଏତେ ଭିଡ଼ରେ ପସିବୁଲ୍ ନାହିଁ, ତ ମୁଁ ଯେଉଁଠି ଟିକେ ଟିକେ ବୁଲେଇ ଦେଇଛି। ଏଇଠି ଦେଖନ୍ତୁ, କୁଲଫି ବି ମିଳୁଥିଲା ଆଉ ବହୁତ ଡିଲିସିୟସ୍ କୁଲଫି ଏଇଟା, ମସ୍ତ ଲାଗେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପଥୁଲି ଟାଇପ୍ର ସବୁ ମିଳୁଥିଲା। ଆଉ ଏଇଟା ସବୁ ବଢ଼ିଆ ଡିଜାଇନ୍ର ଏଥରକ ଆସିଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଦୀପ ଆଉ ସବୁ ପଣା ତିଆରି କରିବା ପାଇଁ ସବୁ ପଥୁଲି ସବୁ ମିଳୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଏସବୁ ଡିଜାଇନ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଘର ପାଇଁ ସବୁ କୁଲା, ଝାଡ଼ୁ ଏସବୁ ବି ବାଲିଯାତ୍ରାରେ ମିଳିଥାଏ। ଆଉ ଏଇଠି ଦେଖନ୍ତୁ, ବେତର ଚେୟାର, ଷ୍ଟୁଲ୍ ସବୁ ମିଳେ। ଆଉ ଏଇଠି ଦେଖନ୍ତୁ, ମାଟିର ସବୁ ମିଳେ ଏଇଠି ସବୁ ଘର ସଜାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ସବୁ ୱାଟରରେ ହେଇଥିଲା ସବୁ ଗାଡ଼ି ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଓର୍ମାସ ସାଇଡ଼୍ରେ ସବୁ ଗଛରେ କେତେ ଷ୍ଟାଇଲ୍ର ସବୁ ଡିଜାଇନ୍ର ସବୁ ବଢ଼ିଆ ବଢ଼ିଆ ସବୁ ହେଇଥିଲା ସେଲ୍ଫି ଜୋନ୍। ଆଉ ଏସବୁ ଜିନିଷ ବହୁତ ହି ନୂଆ ଥିଲା ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆସିକି ଦେଖନ୍ତୁ ସିମଳା ଲଙ୍କା ଆଉ ମଥୁରା କେକ୍ ଖାଇବା ପାଇଁ ପହଞ୍ଚି ଯାଇଛି। ଆଉ ଏଇଟା ତ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମଥୁରା କେକ୍ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତାପରେ ମୁଁ କିଛିଟା କୁଲଫି ଖାଇଥିଲି। ଆଉ କୁଲଫି ଖାଇଲା ପରେ ମୁଁ ଏଇଠି ଦହିବରା ଆଳୁଦମ ଖାଇଥିଲି ଷ୍ଟାଡ଼ିୟମ୍ ପାଖରେ, ବହୁତ ହି ଡିଲିସିୟସ୍ ଲାଗିଲା। ଆଉ ଫ୍ରେଣ୍ଡସ୍, ମୁଁ ତ ପୁରା ସକାଳୁ ଆସିଲିଣି, ରାତି ହେଇଗଲାଣି ଆଉ ବହୁତ ଜିନିଷ ସପିଂ କରିଛି। ତ ବାଲିଯାତ୍ରା ବୁଲିକି ଆପଣମାନଙ୍କୁ ହୋପ୍ ବହୁତ ବଢ଼ିଆ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.